ବିଜେପି ନେତାଙ୍କୁ କାଠଗଡ଼ାକୁ ଟାଣୁଛି ବିଜେଡି। ନିର୍ବାଚନରେ କରିଥିବା ଘୋଟାଲା ପାଇଁ ଫସୁଛନ୍ତି ନେତା ମନ୍ତ୍ରୀ। ପ୍ରଥମେ ଟଙ୍କଧର, ତାପରେ କାଠଗଡ଼ାକୁ ଟଣା ହେବେ କନକ ବର୍ଦ୍ଧନ ସିଂଦେଓ। ବିଧାୟକଙ୍କ ଠାରୁ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜେରା କରିବେ ହାଇକୋର୍ଟ। ନବୀନ ବିଛାଇଛନ୍ତି ଜାଲ, ପଡୁଛନ୍ତି ଗୋଟିଏ ପରେ ଗୋଟିଏ ବିଜେପି ମାଛ। ଗୋଟିଏ ପରେ ଗୋଟିଏ ବିଜେପି ନେତାଙ୍କୁ କାଠଗଡ଼ାକୁ ଟାଣୁଛି ବିଜେଡି। ନିର୍ବାଚନ ସରିବାର 3 ମାସ ସରିଥିଲେ ମଧ୍ୟ ଏବେ ବି ନିଜ ପରାଜୟକୁ ଗ୍ରହଣ କରିପାରୁନାହିଁ ବିଜୁ ଜନତା ଦଳ। ଏବେ ରାଜ୍ୟରେ ସରକାର ଗଠନ କରିଥିବା ବିଜେପି ନେତାଙ୍କ ଗୋହି ଖୋଳୁଛନ୍ତି ବିଜେଡି ନେତା ଏବଂ ଫସୁଛନ୍ତି ଗୋଟିଏ ପରେ ଗୋଟିଏ ବିଜେପି ନେତା ଓ ମନ୍ତ୍ରୀ। ସରିଥିବା 2024 ନିର୍ବାଚନ ସତ୍ୟପାଠରେ ବିଜେପିର ପ୍ରାର୍ଥୀମାନେ ଭୁଲ ତଥ୍ୟ ଦର୍ଶାଇଥିବା କହି ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି ବିଜେଡି ନେତା। ଆଉ ତାପରେ ବିଜୁ ଜନତା ଦଳର ନେତାଙ୍କ ଜାଲରେ ଫସୁଛନ୍ତି ବିଜେପିର ଆଗଧାଡ଼ିର ନେତା ମନ୍ତ୍ରୀ। ପ୍ରଥମେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ କାଠଗଡ଼ାକୁ ଟାଣିଥିଲେ ପୂର୍ବତନ ବିଧାୟିକା ଦୀପାଳି ଦାସ। ପରେ ତାଙ୍କୁ ମଧ୍ୟ ହାଇକୋର୍ଟ ନୋଟିସ୍ ଜାରି କରିଛି ଏବଂ ତାଙ୍କ ପରେ ପରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ଆସିଛି ମିଥ୍ୟା ସତ୍ୟପାଠ ଦାଖଲର ଅଭିଯୋଗ। ଆଉ ତାହା ପୁଣି ଆଣିଛନ୍ତି ପାଟନାଗଡ଼ର ପୂର୍ବତନ ବିଧାୟକ ତଥା ବିଧାୟକ ପ୍ରାର୍ଥୀ ସରୋଜ ମେହେର। ଏବଂ ତାଙ୍କ ଅଭିଯୋଗକୁ ଆଧାର କରି ଏବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆସିଛି ହାଇକୋର୍ଟର ନୋଟିସ୍। ଆଉ ଏହାପରେ ଚର୍ଚ୍ଚା ହେଉଛି, ବିରୋଧୀ ଦଳ ବିଜେଡି ଏବେଠାରୁ ବିଜେପିକୁ ପାଦେ ପାଦେ ଜଗିବା ଆରମ୍ଭ କରିଦେଇଛି ଏବଂ ରାଜ୍ୟରେ ପୁଣି ସରକାର ଗଠନ କରିବା ପାଇଁ ବିଜେଡି ଏବେ ଫୁଲ୍ ଦମରେ ପ୍ରସ୍ତୁତ ହେଉଛି। ତେବେ ଏହି ଘଟଣା ପରେ ଅନ୍ୟ ନେତାଙ୍କ କେଳେଙ୍କାରୀ ଗୁମର ଖୋଲିଯିବା ନେଇ ସରକାରୀ ଦଳର ବିଧାୟକ ଓ ସାଂସଦମାନଙ୍କ ମନରେ ଛନକା ପଶିଲାଣି। ଆଉ ନିଜ କଳା କାରନାମା ସାମ୍ନାକୁ କାଳେ ଆସିଯିବ, ସେ ଏବେଠାରୁ ହଡ଼ବଡ଼ ହୋଇଗଲେଣି। ତେବେ ପ୍ରଥମେ ଯେପରି ଦୀପାଳି ଟଙ୍କଧରଙ୍କ ବିରୋଧରେ ଅଭିଯୋଗ ଆଣି ପୁଣି ବିଧାୟିକା ହେବା ପାଇଁ ମନ ବଳାଇଛନ୍ତି, ସେହିପରି ଭାବରେ ପାଟନାଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ସରୋଜ ମେହେର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଗାଦିଚ୍ୟୁତ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏବେ ଉଭୟ ବିଜେପି ନେତା ଚଳିତ ମାସ 23 ଓ 30 ତାରିଖରେ ହାଇକୋର୍ଟରେ ଯାଇ ସଫେଇ ଦେବା ପାଇଁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି। ଏହି ଦୁଇ ବିଧାୟକଙ୍କୁ ଦେଖି ବିଜେପିର ଅନ୍ୟ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଏବେ ଘାରିଛି କୋକୁଆ ଭୟ। କାରଣ ତାଙ୍କ ଦଳର ଗୋଟେ ପରେ ଗୋଟେ ନେତାଙ୍କ ଅଡୁଆ ସୂତା ଧୀରେ ଧୀରେ ଫିଟିବାକୁ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ନବୀନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସରକାର ଦମନ ଅଭିଯାନରେ ଆଗକୁ କେଉଁ ନେତା ମନ୍ତ୍ରୀଙ୍କ ପାଳି ପଡୁଛି। ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।